ଯେଉଁ ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ଆଶା କରିଥିଲି, ଆଜି ବହୁ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ବା ସିଏ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ତାକୁ ଉଚିତ ମାନ୍ୟତା ଦେବାର ସମୟ ଏବେ ଆସି ପହଞ୍ଚି ଯାଇଛି। ଏବେ ଆମେ କଳା ପ୍ରଦର୍ଶନ କରି ତାଙ୍କର ସେ ଭଲ ପାଇବା ସମ୍ମାନକୁ ଉଚିତ ମାନ୍ୟତା ଦେବା।
ବଜରଙ୍ଗୀ କେମିତି ହବ?
ଦର୍ଶକ କହିବେ।
ଆଜି ଯାତ୍ରା ବଜରଙ୍ଗୀ ଆରମ୍ଭ ହେଲା, ବହୁତ ବିବାଦ ପରେ ଆଜି ମଞ୍ଚ ଚଢିବେ।
ଆଜ୍ଞା।
କଣ କହିବେ?
ପ୍ରଥମେ ଆଜି ରାତି ଆମେ ସୁରୁଖୁରୁରେ ଯାତ୍ରା ଉପଭୋଗ କରିବା। ଆମେ ଅପେକ୍ଷା କରିବା ସକାଳେ ଦର୍ଶକଙ୍କ ମତ, ପୁଣି ଆସନ୍ତାକାଲିର ଯାତ୍ରା। ଆଉ ଯେହେତୁ ଅବିକା ଆରମ୍ଭ, ମୁଁ ଆପଣଙ୍କୁ ସମୟ ଦେଇପାରୁନି। ଆ ଭିତରେ ଟିକେ ଭିଡ଼ ପ୍ରବଳ ହେଇଯାଇଛି, କ୍ଷମା ଚାହୁଁଛି। ଖାଲି ଟିକେ ନାଟକ ଆରମ୍ଭ ହେଇଯାଉ, ଆମେମାନେ ନିହାତି ଟିକେ ବସିବା।
ଆପଣଙ୍କ ଝଲକ ଦେଖିବା ପାଇଁ ସକାଳ 7ଟାରୁ ସିଂହବାହିନୀ ସାମ୍ନାରେ ଟିକଟ କାଉଣ୍ଟରରେ ଭିଡ଼ ଦେଖିବା ପାଇଁ ମିଳିଥିଲା। କେବଳ ଟିକେ ପୀୟୁଷଙ୍କ ଝଲକ ଦେଖିବେ ଏବଂ ପୀୟୁଷଙ୍କ ଭଲ ପାଇବା ପାଇଁ ପାଇବେ, କାରଣ ବହୁତ ବିବାଦ ପରେ ପୀୟୁଷ ମଞ୍ଚ ଚଢୁଛନ୍ତି, କୋର୍ଟଙ୍କ ନିର୍ଦ୍ଦେଶ ପରେ ପୀୟୁଷ ମଞ୍ଚ ଚଢିବେ।
ଆଜ୍ଞା, ଯେଉଁ ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ଆଶା କରିଥିଲି, ଆଜି ବହୁ ମାତ୍ରାରେ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି। ବା ସିଏ ଯେଉଁ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ତାକୁ ଉଚିତ ମାନ୍ୟତା ଦେବାର ସମୟ ଏବେ ଆସି ପହଞ୍ଚି ଯାଇଛି। ଏବେ ଆମେ କଳା ପ୍ରଦର୍ଶନ କରି ତାଙ୍କର ସେ ଭଲ ପାଇବା ସମ୍ମାନକୁ ଉଚିତ ମାନ୍ୟତା ଦେବା।
ବଜରଙ୍ଗୀ କେମିତି ହବ?
ଦର୍ଶକ କହିବେ।
ବହୁତ ବିବାଦ ଭିତରେ ବହୁତ କଷ୍ଟ ସହିଗଲେ, ଜଗନ୍ନାଥଙ୍କ ପାଖକୁ ଗଲେ, ପ୍ରାର୍ଥନା କଲେ, ବିବାଦର ସମାଧାନ।
ସବୁ ତ ସେଇ ଜଗା ହିଁ କରୁଛି, ଆଉ କିଏ କରୁଛି?
ଦର୍ଶକଙ୍କ ପାଇଁ ଯୋଉ ଆପଣ ଭେଟି ଦଉଛନ୍ତି, ଏ କମବ୍ୟାକ୍ ପୁରା ଏଥର ଦର୍ଶକଙ୍କୁ ସବୁଦିନ ପାଇଁ ସଦା କହିବେ।
ଆଶା କରିବୁ ଦର୍ଶକଙ୍କୁ ଭଲ ଲାଗିବ ନାଟକଟି ଆଉ ଉପଭୋଗ କରିବେ।
ବଜରଙ୍ଗୀର ହଟ୍ ସିନ୍ କୋଉଟା ରହିବ?
ନାଟକ ଦେଖିବା, ନାଟକର କୌଣସି ଗୋଟିଏ ସିନ୍କୁ ପ୍ରାଧାନ୍ୟ ଦବାନି, ନାଟକ ଦେଖିବା ସମ୍ପୂର୍ଣ୍ଣ। ହିସାବ କରିବାନି।
ଗୋଟେ ପଟେ ଦୈତାରୀ ପଣ୍ଡା, ଅନ୍ୟ ପଟେ ପୀୟୁଷ ତ୍ରିପାଠୀ।
ନାଟକ। ବାବା।
ଲଢେଇ ଜୋରଦାର।
ବାବା ଅଛନ୍ତି।
କଣ କହିବେ ଦୈତାରୀ ପଣ୍ଡା?
All the best, all the best.